ସାବତ ମା ଓ ପୁଅର ଆକ୍ରମଣରେ ବଡ ପୁଅ ବୋହୂ ଗୁରୁତର। ଭଣ୍ଡାରିପୋଖରୀ ଥାନା ଦେଓପଦା ଗାଁରେ ଘଟଣା ଘଟିଛି। ଜମି ବିବାଦକୁ କେନ୍ଦ୍ର କରି ସାବତ ମା ଓ ପୁଅ କଟୁରୀରେ ଆକ୍ରମଣ କରିଛନ୍ତି। ଗୁରୁତର ଦୁଇ ଜଣ ହେଲେ ଦେଓଗାଁର ସନ୍ତୋଷ ବେହେରା ଏବଂ ଉର୍ମିଳା ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କଣ ପୁରା ଘଟଣାକ୍ରମ? ଅଜୟ, ଶୁଣିପାରୁଛନ୍ତି? ଭଣ୍ଡାରିପୋଖରୀରେ ଏଭଳି ଗୋଟେ ଘଟଣା ଘଟିଛି। ସାବତ ମା ଏବଂ ପୁଅର ଆକ୍ରମଣରେ ବଡ଼ ପୁଅ ଏବଂ ବୋହୂ ଗୁରୁତର ହୋଇଛନ୍ତି। ଭଣ୍ଡାରିପୋଖରୀ ଥାନା ଦେଓପଦା ଗାଁରେ ଘଟଣା ଘଟିଛି। ଜମି ବିବାଦକୁ କେନ୍ଦ୍ର କରି ସାବତ ମା ପୁଅ କଟୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଦୁଇ ଜଣ ହେଲେ ଦେଓଗାଁର ସନ୍ତୋଷ ବେହେରା, ଉର୍ମିଳା ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି। ଅଜୟ, କଣ ପୁରା ଘଟଣାକ୍ରମ?
ହଁ ମନୋଜ, ଏ ଯୋଉ ଭଣ୍ଡାରିପୋଖରୀ ଥାନା ରାଜେନ୍ଦ୍ରପୁର ପଞ୍ଚାୟତର ଦେଓପଦା, ଏଠି ଯୋଉ ସାବତ ମା ଏବଂ ତାଙ୍କ ପୁଅ ଯୋଉ ରହିଛନ୍ତି, ତ ସେମାନଙ୍କ ମଧ୍ୟରେ ଯୋଉ ଜମିବାଡି ବିବାଦ ପୂର୍ବରୁ ଲାଗି ରହିଥିଲା। ଏ ନେଇ ମଧ୍ୟ ପୂର୍ବରୁ ଥାନାରେ ଅଭିଯୋଗ ହେଇଥିଲା, ଗତ ବର୍ଷ ଅଭିଯୋଗ ହେଇଥିଲା, ଯାହା ଥାନାଧିକାରୀ ଆମକୁ କହିଛନ୍ତି। ପୁଣି ଯୋଉ ଆଜି ସେମାନେ ବିଲକୁ ଚାଷ କରିବାକୁ ଯାଇଥିଲେ, ତ ସେତେବେଳେ କୌଣସି ବିଲରେ ଯୋଉ ତଳି ରୁଆ ଚାଲିଛି, ତ ସେଇ ସମୟରେ କୌଣସି କଥାକୁ ନେଇ ଝଗଡା ହୋଇଥିଲା ସେମାନଙ୍କ ମଧ୍ୟରେ। ଯୋଉ ସାବତ ମା ଏବଂ ତାଙ୍କ ସାନ ପୁଅ ତ ମିଶି ଆକ୍ରମଣ କରିଥିବା ଅଭିଯୋଗ ହେଇଛି ଯୋଉ ତାଙ୍କର ଯୋଉ ବଡ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ। ତ ଏଥିରେ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି, ଯିଏକି ଯୋଉ ସନ୍ତୋଷ ବେହେରା ଏବଂ ଉର୍ମିଳା ବେହେରା, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଯୋଉ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ତା କିଛି ସମୟ ପରେ ଯୋଉ ସାବତ ମା ଏବଂ ପୁଅ ସେମାନେ ମଧ୍ୟ ଡାକ୍ତରଖାନାକୁ ଆସିଛନ୍ତି, ଯେ କି ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଏବଂ ଥାନାଧିକାରୀ ସୂଚନା ଦେଇଛନ୍ତି ଯେ ଏ ସଂକ୍ରାନ୍ତରେ କୌଣସି ରିପୋର୍ଟ ହୋଇନାହିଁ ଥାନାରେ, କିନ୍ତୁ ପୋଲିସ ଯାଇକି ଏମାନଙ୍କର ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖିଛି ଏବଂ କେଉଁ କାରଣ ପାଇଁ ଏମିତି ଘଟଣା ନେଇଛି ତାହାକୁ ତଦନ୍ତ ଜାରି ରଖିଛି ମନୋଜ।
ଯୋଉ ସାବତ ମା ଏବଂ ପୁଅ ସେମାନେ କିଛି କହୁଛନ୍ତି ଯେ କଣ ପ୍ରକୃତ କାରଣ? ଇଏ ତ ଥିଲା ଅଭିଯୋଗ ଯେ ଜମି ବିବାଦକୁ ନେଇକି ଏଭଳି ଗୋଟେ ଘଟଣା ଘଟିଲା, ନା ୟା ପଛରେ ଆଉ କିଛି କାରଣ ଥାଇପାରେ? ସେମାନେ ଆଉ କିଛି କହୁଛନ୍ତି କି?
ଦେଖନ୍ତୁ, ଯାହା ଥାନାଧିକାରୀ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଜମିବାଡି ବିବାଦ କେବଳ ଆଜିର ନୁହଁ, ତ ପୂର୍ବରୁ ମଧ୍ୟ ଏମାନଙ୍କ ଭିତରେ ବିବାଦ ରହିଛି। ଏ କଥା ମଧ୍ୟ ଏଇ ଯୋଉ ଜମିବାଡି ବିବାଦ ଆସି ଥାନାରେ ବି ପହଞ୍ଚିଛି ଏବଂ ସେତେବେଳେ ଆପୋଷ ସମାଧାନ କରାଯାଇଛି, କିନ୍ତୁ ତାହାର ଉଗ୍ର ରୂପ ଦେଖିବାକୁ ମିଳିଛି ଆଜି। ଯେତେବେଳେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ସାବତ ମା ଏବଂ ବଡ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ, ସେତେବେଳେ ସାନ ପୁଅ ଆସିଥିଲେ ଏବଂ ଯୋଉ ମାନେ ବିଲ କାମରେ ଯାହା ଯାହା ଯୋଉ ମାରଣାସ୍ତ୍ର ଯୋଉ ଯନ୍ତ୍ର ଯୋଉ ବ୍ୟବହାର କରାଯାଏ, ସେଥିରୁ ସେ କଟୁରୀ ମଧ୍ୟ ଥିଲା, ତ ସେ କଟୁରୀରେ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ଆଉ ଥାନାଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ପୂର୍ବଥର ଆପୋଷ ସମାଧାନ ହୋଇଥିଲା ଯେତେବେଳେ, ସେତେବେଳେ ସେମାନେ ଥାନାରେ ମଧ୍ୟ ଲିଖିତ ଭାବରେ ଦେଇଥିଲେ ଯେ ଘଟଣାର ପୁନରାବୃତ୍ତି କରିବେ ନାହିଁ। କିନ୍ତୁ ଆଜି ସେମାନେ ପୁଣି ଯୋଉ ଆକ୍ରମଣ କରିଥିଲେ, ତ ଏମାନେ ଦୁଇ ଜଣ ଗୁରୁତର ହେଲା ପରେ ଯୋଉ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ, ତ ସେତେବେଳେ ଯୋଉ ସାବତ ମା ଏବଂ ତାଙ୍କ ସାନ ପୁଅ ସେମାନେ ମଧ୍ୟ ଯାଇ ଯୋଉ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ମଧ୍ୟ ଆମକୁ ପ୍ରତି ଆକ୍ରମଣ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡିବ ମନୋଜ।
ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ପଣ୍ଡା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ମରଣାନ୍ତକ ଆକ୍ରମଣ ହୋଇଛି। ଭଣ୍ଡାରିପୋଖରୀ ଥାନା ଦେଓପଦା ଗାଁରେ ଘଟଣା ଘଟିଛି। ଜମି ବିବାଦକୁ କେନ୍ଦ୍ର କରି ସାବତ ମା ଏବଂ ତାଙ୍କ ପୁଅ କଟୁରୀରେ ଆକ୍ରମଣ କରିଛନ୍ତି। ବଡ଼ ପୁଅ ଏବଂ ବୋହୂଙ୍କୁ ଗୁରୁତର ଦୁଇ ଜଣ ହେଉଛନ୍ତି ଦେଓଗାଁର ସନ୍ତୋଷ ବେହେରା, ଉର୍ମିଳା ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।